ଭାସିଲା ରାଜଧାନୀ ଉବୁଟୁବୁ କଟକ। ପ୍ରବଳ ବର୍ଷା ଓ ଜଳ ନିଷ୍କାସନ ସମସ୍ୟାରୁ ଟ୍ୱିନ୍ ସିଟିରେ ସାଂଘାତିକ ଜଳବନ୍ଦୀ ସ୍ଥିତି, ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଏମ୍ସରେ ପାଚେରୀ ଭୁଶୁଡ଼ି 3 ଆହତ। ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 9 ମୃତ। ନୟାଗଡ଼ ଖଣ୍ଡପଡ଼ାରେ ପୋଲିସ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ଫିଜିଓଥେରାପିଷ୍ଟଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇ ପୋଲିସ ଗାଡ଼ି ଫେରାର ମାରିବା ଅଭିଯୋଗକୁ ନେଇ ପ୍ରବଳ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ପୁଣି ଝୁଲିଲା ବନକଲାଗି ନୀତି ନିଷ୍ପତ୍ତି। ଆସନ୍ତାକାଲି ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସ୍ଥଗିତ ରହିବା ନେଇ ସଦସ୍ୟମାନଙ୍କୁ ଚିଠି। ଦର୍ଶାଯାଇନି ବାତିଲର କାରଣ। ବୈଠକରେ ହୋଇଥାନ୍ତା ବନକଲାଗି ସଂକ୍ରାନ୍ତ ନିଷ୍ପତ୍ତି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କଲେ ଅନୁଭବଙ୍କ ଓକିଲ। 180ରୁ 185ଟି ପ୍ରଶ୍ନ ପଚାରିଥିବା ସୂଚନା। ଅଧିକାଂଶ ପ୍ରଶ୍ନ ଅପ୍ରାସଙ୍ଗିକ ଥିଲା କହିଲେ ବର୍ଷାଙ୍କ ଓକିଲ। ଆଉ କିଛି ସମୟ ପରେ ପୃଥିବୀ କକ୍ଷପଥକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରୟାନ 3। ରାତି 12ଟାରୁ 1 ଭିତରେ ହେବ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ମଧ୍ୟରାତ୍ରିରେ ପ୍ରକ୍ରିୟାକୁ ସଫଳ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଇସ୍ରୋ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021ର ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଟପ୍ପର। 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ। ଦେଖିବା ତମାମ ପ୍ରତିକୂଳ ପରିସ୍ଥିତିରେ ସଫଳତା ପାଇଥିବା ସୁଚିସ୍ମିତା ଓ ସମର୍ଥ କାହାଣୀ। ନବଦାସ ଗୁଳିକାଣ୍ଡ ମାମଲାରେ ସନ୍ଦେହ ବଢ଼ାଇଲା ଓପିଡି ଟିକେଟ୍। କେବଳ ରେଫରାଲ ଛଡ଼ା ଉଲ୍ଲେଖ ନାହିଁ ଚିକିତ୍ସା ତଥ୍ୟ। କ୍ରାଇମବ୍ରାଞ୍ଚକୁ ଇଞ୍ଜୁରି ରିପୋର୍ଟ ତାରିଖକୁ ନେଇ ବି ବିଭ୍ରାନ୍ତ। ସୁପରିକଳ୍ପିତ ହତ୍ୟା କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ ପୂର୍ବତନ ଛତ୍ରପୁର ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ତଳର ଟାଟା କମ୍ପାନୀ ଜମି ଅଧିଗ୍ରହଣ ବେଳେ ହତ୍ୟା ମାମଲାରେ 14 ଜଣଙ୍କୁ ସଜ୍ଜା ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ରେଡ୍ଡୀ କହିଲେ ରାୟ ସରକାରୀ ପ୍ରଭାବିତ, ଉପର କୋର୍ଟ ଯିବେ।